ଗନ୍ଧମାର୍ଦ୍ଦନକେ ନଜର କରିଛେ ଆଦାନୀ, ଠକି କରି ନେଇଯାଉଛେ ସବୁ ଜମିନ, ମନମାନି ଖୁଟ ଗାଡ଼ିଛେ ଆଦାନୀ କମ୍ପାନୀ। ଆଦାନୀର ଜମିନ ଘିନା କଥା ଇହାଦେ ସବୁଆଡ଼େ ଚର୍ଚ୍ଚା ହେଉଛେ। ହେଲେ ଦହନା ଟିଭି ଗ୍ରାଉଣ୍ଡ ଜିରୋକେ ଯାଇକରି ତାର ଖୁଲାସ କରିଛେ। ଲୋକ କହୁଛନ୍ କି ଲୋକମାନେ ଜମିନ ଆଦାନୀକେ ବିକି ଦେଇଛନ୍, ହେଲେ ଇଟା କାଣା ସତ୍? ଇହାଦେ ଆପଣମାନଙ୍କର ସାମ୍ନାରେ ଦହନା ଟିଭି ରଖବାରକେ ଯାଉଛେ। ଆପଣମାନେ ଦେଖୁଛନ୍, ଇ ଭିଜୁଆଲ ହଉଛେ ଗନ୍ଧମାର୍ଦ୍ଦନ ପାହାଡ଼ ତରା ଗାଁର, ଯେନ୍ ଗାଁ ନ ଆଦାନୀ କମ୍ପାନୀ ଜମିନ ଘିନିଛେ। ତ ଇ ଯେନ୍ ଜମିନ ଘିନିଛେ ଆର୍ ଖୁଟ ଗାଡ଼ିଛେ, ଇଟା କାହାର ଜମିନ ଏ ଆଉ କିଏ ବିକିଛେ ଆଦାନୀ କମ୍ପାନୀକେ, ଇଟା ଇହାଦେ ସବୁନୁ ଗୋଟେ ବଡ଼ ପ୍ରଶ୍ନ। ହେଲେ ଦେଖିପାରୁଥିବେ, ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ ଆର୍ ଇହାଦେ ସେ ଲୋକଙ୍କର ସାଙ୍ଗେ କଥା ଲାଗମା ଯେନ୍ ମାନେ ଜମିନ ବିକିଛନ୍।
ବର୍ତ୍ତମାନ ଆମେ ଅଛୁ ଯେନ୍ ଜାଗାରେ ଜମିନ ଘିନା ହେଇଛେ, ଯେନ୍ ଜାଗାରେ କମ୍ପାନୀ ଜମିନ ଘିନିଛେ ବୋଲିକରି ଅଭିଯୋଗ ଆସିଥିଲା, ସେ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ, ଏଇଟା ସିଧାସଳଖ ସେ ଖୁଟା ଯେନ୍ ଜାଗାରେ କମ୍ପାନୀ ଅତ୍ୟାଚାର କରି ଗାଡ଼ି ସାରିଲାନ। କିନ୍ତୁ ଇନୁ ଆସିଲା ପରେ ଶୁଣବାର୍କେ ମିଲୁଛେ ଗୋଟେ ଅଲଗା କଥା ଯେ ସିଧାସଳଖ ଯେନ୍ ଲୋକମାନେ ଜମିନ ବିକିଛନ୍, ସେମାନେ କମ୍ପାନୀକେ ଜମିନ ନା ବିକି, ଯେମାନେ ଜମିନ ବିକିଛନ୍ ସେମାନେ ଆଉ ଜଣେ ଲୋକକେ ବିକିଛନ୍, ଆଉ ସେଇ ଲୋକ ଦଲାଲି କରି କରି ଆଉ ଜଣେ କମ୍ପାନୀକେ ସେମାନେ ବିକି ଦେଇଛନ୍। ସିଧାସଳଖ ଇନ ସ୍ଥାନୀୟ ବାସିନ୍ଦା ଅଛନ୍, ତାଙ୍କର ସାଙ୍ଗେ କଥା ଲାଗମା ଯେ ଆଜ୍ଞା, କାଣା ରହିଥିଲା ଆପଣ ଯେତେବେଳେ ଜମିନ ବିକ୍ରି ହେଲା ଆପଣଙ୍କର ଗାଁରେ, କିଏ ଘିନିଥିଲା ଆଉ କମ୍ପାନୀକେ କେମିତି ଜମିନ ଗଲା?
ନାଇଁ ଜାନି ଆଜ୍ଞା, ସେ କମ୍ପାନୀ ନାଇଁ ଜାଣିପାରିଲେ ସେମାନେ। ହେନ୍ତା ଆସିକି ଦଲାରି କରି ଆସିଲା ଆର୍ ମୋର୍ ଦାଦା ମାନେ କିଛି କହିନି। ହେନ୍ତା ତାଙ୍କର କୁହା କୁହି ହେଲେ ଆର୍ କେନ୍ତା ଗାଁ ଲୋକ ବି ନି କହି ସେମାନେ ତାଙ୍କର ନାପା ନୁପି ବିକିଦେଲେ ଆଜ୍ଞା।
ଆପଣ ଯାହାକେ ବିକିଥିଲେ ସେ ଲୋକଟା କିଏ, ଯାହାକି ଆପଣଙ୍କର ଭାଇ ଜମି ବିକିଥିଲେ?
ଯେ ଦୁଲାମଣି ବେହେରା ବିକିଥିଲା ଆଜ୍ଞା ସେଟା ଜମିକି, ଆରୁ ମଦନ ମେହେର।
ନାଁରେ ବିକ୍ରି ହେଇଥିଲା?
ସେମାନେ ତାଙ୍କର ନାଁ ଥିଲେ, ସେମାନେ ବିକିଛନ୍।
ସେମାନେ କମ୍ପାନୀକେ ବିକିଛନ୍?
ହଁ, କମ୍ପାନୀ କାଣା ସେମାନେ ଜାଣିକି ବିକିଛନ୍ ଆଜ୍ଞା।
ଆଚ୍ଛା, ଯିଏ ନେଲା ସେ ଲୋକ କାଣା କହିଥିଲା? ଗଛ ଜମି ବୋଲିଥିଲା କାଣା?
ଗଛ ଜଗାମି ବୋଲା, ଏଟା ବନ୍ଦ ବନବା ନାନା ପ୍ରକାର କଥା କହିବେ ସେ ନେଲା ଆଜ୍ଞା।
ଆଚ୍ଛା, ବନ୍ଦ ବନା ହେବା, ଗଛ ଜଗାମି।
ଗଛ ଜଗାମି ବୋଲିକରି ଫରେଷ୍ଟକେ ଦେଇଛେ, କାକେ ଦେଇଛେ ବୋଲି ଏନ୍ତା କରି।
ଏଇ ଜମିରେ ଚାଷ ହେସି କି ନି?
ଚାଷ ହେଇছে ଆଜ୍ଞା, ଧାନ ଚାଷ ବି ହେଇଛେ।
ଧାନ ହେସି?
କପା ହେଇଛେ, ସବୁ ଚାଷ ହେଇଛେ ଆଜ୍ଞା।
ତ ଦେଖିପାରୁଥିଲେ, ଯେ ଥିଲେ ଆଜ୍ଞା ଆମ ପାଖେ କହୁଥିଲେ, ଏଇ ଜାଗା ହଉଛି ଚାଷ ଜମି, ଏଇ ଜାଗାରେ ଚାଷ ବି ହେଇପାରୁଛେ, କିନ୍ତୁ ଏଟାକେ ଯେତେବେଳେ କମ୍ପାନୀକି ଦିଆଯାଇଛି, ଏଇ ଅଞ୍ଚଳରେ ଗୋଟେ ସମସ୍ତଙ୍କର ମନ ଭିତରେ ଗୋଟେ ଦୁଃଖ ପ୍ରକାଶ ହେଇଛେ କି କମ୍ପାନୀକେ ଦିଆ କାହିଁକି ଗଲା। ଲୋକ କହୁଛନ୍ ଯଦି ଜଣେ ଚାଷ କରବା ଜମିନ ଘିନି କରି ନଉ ସେଟା ଅଲଗା କଥା, କିନ୍ତୁ କମ୍ପାନୀ ଏ ଜାଗାକେ ନାଇଁ ଆସୁ। ଯଦି ଏ ଜାଗାରେ କମ୍ପାନୀ ଆସବା ତ ଏଇ ଜାଗାରେ ଧୂଆଁ ଉଡ଼ିଯିବା, ଇନର ଲୋକ ଯେମାନେ ରହୁଛନ୍ ସେମାନେ ରହି ନା ପାରନ୍, ନାନାଦି ପର୍ପଜ ହେବା ଏ ଜାଗାରେ। ସେଥିଲାଗି ସମସ୍ତଙ୍କର ଗୋଟେ ରହିଛି ଯେ ଜାଗାରେ କମ୍ପାନୀ କେତେବେଳେ ବି ନା ଆସୁ ଆଉ କମ୍ପାନୀ ଜାଗାକେ ନା।
ଭରୁଆମୁଣ୍ଡା, ପଞ୍ଚାୟତ ରେଙ୍ଗାଲି, ଥାନା ଲାଠୋର, ଜିଲ୍ଲା ବଲାଙ୍ଗୀର।
ଇ ଯେନ୍ ଜାଗାରେ ଜମିନ ଘିନା ହେଇଛି,
ଏଇ ଯେନ୍ ଜମି ଘିନା ହେଇଛେ, ଏଟା ଝାରସୁଗୁଡ଼ାରୁ ଜଣେ ଦଲାଲ ଆସିଥିଲା। ସେ କହିଲା ଏଇନେ ଗଛ ପ୍ଲାନ୍ ଯୋଗା ହେବା ଆରୁ ଜମିଟା ମୁଇଁ ଦିଅ ବୋଲି ଅନେକ ପ୍ରକାର ମତ ନେଇକରି ଲୋକେ ମତାମତ କରିକରି ଜମିକେ ନେଇଯାଇଛେ।
କେତେ ଲେଖା ଜମିନ ଘିନିଛେ ଏକର ବୋଲିକିରି ଶୁଣିବାକୁ?
ସେ ତ ମତେ ପଞ୍ଚାୟତରେ ପଚାରିଥିଲା, ଆର୍ ଅଫିସ ମୁଇଁ ବି ଯାଇଥିଲି। ତ ଇନେ ରେଟ୍ କାଣା ଚାଲିଥିଲା, ଆମର ଇନେ ତ ଚାଷ କରା ଜମି 1.5ରୁ 1.80 ମଧ୍ୟମ ଚାଲିଛେ ବୁଝିଲେ। ତାପରେ ସେ ଠିକ୍ ଅଛି ବୋଲା, କିଛି ନି କହିର୍ ମତେ।
କେତେ ଲେଖା ଜମିନ ଘିନିଛେ ସେ ଲୋକଟା?
ଜମି କେତେ ଲେଖାନ୍ ଦେଇଛେ ମୁଇଁ ବି ନି ଜାନେ, କିନ୍ତୁ ମୋର ଶୁଣବାକେ ପଇସା 2 ଲକ୍ଷ ଉପରେ ସେ ଦେଇକରି ନେଇଛେ।
2 ଲକ୍ଷ ଲେଖା ଦେଇଛି। ଯଦି ଏଇ ଜାଗାରେ କମ୍ପାନୀ ବସୁଛେ ତ କାଣା ଅସୁବିଧା ହେବା, କାଣା ସୁବିଧା ହେବା ବୋଲି ଆପଣ ଭାବୁଛନ୍?
କମ୍ପାନୀ ଯଦି ବସିଲେ ନା ଆମର ପରିବେଶଟା ଖରାପ ହେଇଯିବା, ଏନର ଲୋକ ଧୂଆଁରେ ଅସୁସ୍ଥ ହେଇଯିବେ। ତାପରେ ଯେନ୍ ଆମର 27 ଡିସମିଲ ଥିଲା, ସେ ପ୍ଲଟ୍ରେ ବି 3ଟା ଖୁଟା ଗାଡ଼ି ଦେଇଛେ।
ଆଚ୍ଛା, ମାନେ ସେ ଜମିନ ତାମାନେ ବିକା ନାହିଁ?
ନାଇଁ, ବିକ୍ରି ନାଇଁ, ଏବେ ବି ଅଛି ଆମର ନାଁରେ।
ଆଚ୍ଛା, ସେ ଜାଗାରେ ସେ ଖୁଟା ଗାଡ଼ି ଦେଇଛି?
ହଁ।
ଜୋର ଜବରଦସ୍ତି ତାର ଗାଡ଼ି ଦେଇଛି?
ହଁ, ଜୋର ଜବରଦସ୍ତି। ଆଉ ହାଇସ୍କୁଲ ଦାନ ଦିଆଯାଇଛେ, ସେ ପ୍ଲଟ୍ କେ ବି ଦେଖଉଥିଲା ସେ।
ତ ସେ ପ୍ଲଟ୍ କି ବି ସେ ଦେଖେଇଥିଲା?
ହଁ।
ଯେନ୍ ଆପଣ ଦାନ ଦେଇଛନ୍?
ହଁ।
ସ୍କୁଲ କି?
ହଁ।
ତ ଶୁଣିପାରୁଥିଲେ ଆପଣମାନେ, ଏ କମ୍ପାନୀର ଯିଏ ବି ଅଛନ୍ ସେ ଦଲାଲ ଯିଏ କେନ୍ କିସିମ ଇନ ଗୁଣ୍ଡାରାଜ ହିସାବେ ଯେନ୍ ଜମିନ କେ ବିକା ନାହିଁ ସେ ଜମିନ କେ ଅକ୍ତିଆର କରି କରି ଅଲରେଡି ଖୁଟା ଗାଡ଼ି ଦେଇଛନ୍। 27 ଡିସିମିଲ କହୁଥିଲା ଆଜ୍ଞା, ଯେନ୍ତା ଯେନ୍ ଜମିନ ସେମାନେ ଦାନ ଦେଇଛନ୍ ସ୍କୁଲ କେ, ସ୍କୁଲର ଜମିନ କେ ବି ସେ ନଜର କରୁଛେ। ତ ନିହାତି ଭାବେ ଗୋଟେ ଆଡୁ ଦେଖବାର୍ କି ଗଲେ, ସବୁ ଦସ୍ତାବିଜ କେ ଦେଖବାର୍ କି ଗଲେ, ନିହାତି ଭାବେ ଆଦାନୀ କମ୍ପାନୀର କିଛି ଗୋଟେ ବଡ଼ ପ୍ଲାନ୍ ଅଛି ଏଇ ଜାଗାକେ ନେଇକରି, କିଛି ବି ସେ ତାର ଫ୍ୟୁଚର ପ୍ଲାନ୍ କରିକି ଆସିଛେ, ଯେନ୍ଟା କି ଏଇ ଜାଗାରେ ପ୍ଲାନ୍ ବସଉ ଜାଣା କରୁ, କିନ୍ତୁ ଇ ଜାଗାରେ କିଛି ଏନ୍ତା କରବା ଯେନ୍ଟାକି ଅଞ୍ଚଳର ଲୋକ ଅସୁବିଧା ଆର୍ କ୍ଷତି ପହଞ୍ଚାବା।